Good morning, all friends. Welcome to MFT Way of Success. ଆଜି ଆମେ ଷ୍ଟାର୍ଟ କରିବା ଜିଓଗ୍ରାଫିର ପ୍ରଥମ ଛୋଟ କ୍ଲାସ୍ଟି। ଆଜି ଯେହେତୁ ପ୍ରଥମ କ୍ଲାସ୍, ତେବେ ଆମେ ସିଦ୍ଧାନ୍ତ କଲୁ କି ପ୍ରଥମେ ଛୋଟରୁ ବଡ଼ ଭାବରେ ଯିବା। ସର୍ଟ ସର୍ଟ ଭିଡ଼ିଓ 5-10 ମିନିଟ୍ ଲାଗିବ। ତାପରେ ଧୀରେ ଧୀରେ ଆମେ କଣ୍ଟେଣ୍ଟ ବଢ଼ାଇବା, ଧୀରେ ଧୀରେ ଆମେ PDF file ବଢ଼ାଇବା, ଧୀରେ ଧୀରେ ଆମେ କ୍ୱାଲିଟି ଇମେଜ୍ ମଧ୍ୟ କଣ୍ଟେଣ୍ଟ ଆଡ଼୍ କରିବା, ଧୀରେ ଧୀରେ ମଧ୍ୟ ସମୟ ବଢ଼ିବ। ଜିଓଗ୍ରାଫି ଇଣ୍ଡିଆ ବା ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ିବା ଅଛି। ପ୍ରଥମେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଆମେ ଦେଖିବା ଇଣ୍ଡିଆର ଲୋକେସନ୍ କେଉଁଠି ଆମ ୱାର୍ଲଡ଼ରେ ଅଛି। India is located entirely in the northern hemisphere, specifically in the south central part of the continent of Asia. ଆପଣ ଇମେଜ୍ ଦେଖିପାରୁଥିବେ କି ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ନର୍ଥ ହେମିସ୍ଫିୟରରେ ଅଛି। ଆମେ ଯଦି ଆଉ ଟିକେ କ୍ଲାରିଟି କରିବା, ତେବେ ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଗ୍ରୀନୱିଚ୍, ଏଇଟା ନର୍ଥ, ଏଇଟା ସାଉଥ। ଏଇ ଗାର ହିସାବରେ, ଏଇ ଲାଇନ୍ ହିସାବରେ ଏଟା ହେଉଛି ଇଷ୍ଟ, ଏଟା ହେଉଛି ୱେଷ୍ଟ। ତେବେ ଇଣ୍ଡିଆ ନର୍ଦର୍ନ ହେମିସ୍ଫିୟର ଯଦି ଅପସନ୍ ଥାଏ, ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ଆସିପାରେ, ନର୍ଦର୍ନ ହେମିସ୍ଫିୟର ଥାଇପାରେ, ନର୍ଦର୍ନ ହେମିସ୍ଫିୟର ମଧ୍ୟ ଠିକ୍। ଯଦି ଥାଏ ନର୍ଥ ବା ଇଷ୍ଟ ନର୍ଥ ହେମିସ୍ଫିୟର, ତେବେ ଏଠା ମଧ୍ୟ ଠିକ୍। ଇଷ୍ଟ ନର୍ଥ ଦୁଇଟି ପାର୍ଟରେ ଇଣ୍ଡିଆର ଲୋକେସନ୍ ରହୁଛି ଏଇ ଲୋକେସନ୍ରେ ୱାର୍ଲଡ଼ରେ। ତେବେ ଆମେ କହିପାରିବା India located in the world east north hemisphere ବା north east hemisphere. North east ହେମିସ୍ଫିୟରରେ ଇଣ୍ଡିଆ ଅବସ୍ଥିତ। The mainland of India extend between latitude, କେତେ କେତେ ଲାଟିଟ୍ୟୁଡ଼ ଭିତରେ ରହୁଛି? 80 degree 4 second, ଏ ଡବଲିଂ ହେଇଯାଇଛି ନର୍ଥରେ, 80 degree 4 north, 37 degree 6 north ଲାଟିଟ୍ୟୁଡ଼ରେ ଅବସ୍ଥିତ। ଆମେ ପ୍ରଥମେ ଦେଖିବା ଲାଟିଟ୍ୟୁଡ଼ କାହାକୁ କୁହାଯାଏ। Latitude is an imaginary line to draw a according to degree a parallel to equator. Equator ସହିତ ପାରାଲାଲ କରି ଯେଉଁ କାଳ୍ପନିକ ରେଖା ଆମେ ପୃଥିବୀ ଉପରେ ଟାଣିଥାନ୍ତି, କ'ଣ ପାଇଁ ନା କିଛି ଲୋକେସନ୍ ଚିହ୍ନଟ କରିବା ପାଇଁ, କ୍ଲାଇମେଟ୍ ପୋଜିସନ୍ ଜାଣିବା ପାଇଁ, ତାକୁ ଆମେ କହିବା ଲାଟିଟ୍ୟୁଡ଼। ମୁଁ କ୍ଲିଅର୍ ମଧ୍ୟ କରିବି, ନେକ୍ସଟ ଇମେଜ୍ ଅଛି ତଳେ ମଧ୍ୟ ନେକ୍ସଟ ଆଡ଼୍ କରାହେଇଛି, ସେଥିରେ କ୍ଲିଅର୍ ଆମେ କରିବା ଲାଟିଟ୍ୟୁଡ଼ କାହାକୁ କୁହାଯାଏ। ଆମେ ବର୍ତ୍ତମାନ ଦେଖିନେବା ଇଣ୍ଡିଆର 80 degree 4 north, 37 degree north. Then 68 degree 7 ଇଷ୍ଟରେ ଆସୁଛି, 97 ଡିଗ୍ରୀ 25ରେ ଇଷ୍ଟରେ ଆସୁଛି। As shows in the map given below, the south boundary extend up to ଯେଉଁ ଇନ୍ଦିରା ପଏଣ୍ଟ ଅଛି, ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ସାଉଥରେ ଅବସ୍ଥିତ, ଯାହାକି ଇଣ୍ଡିଆର ସୀମା ନିର୍ଦ୍ଧାରଣ କରୁଛି, ତାହା ହେଉଛି 6 degree point 45 second, 6 degree point 45 second, ଯାହାକି latitude in the Bay of Bengal, latitude of Bay of Bengal. ଏଟା ଲାଟିଟ୍ୟୁଡ଼ କାହିଁକି କୁହାଲା, ଲଙ୍ଗିଟ୍ୟୁଡ଼ କାହିଁକି କୁହାଲାନି? କାହିଁକିନା ସୀମା ନିର୍ଦ୍ଧାରଣ କରାହେଉଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ। କ୍ଲିଅର? ସପୋଜ ଏଇଟା ହେଉଛି ଇନ୍ଦିରା କୋଲ୍, ଏଟାକେ ଯାଉଛି 6 ଡିଗ୍ରୀ 45 ସେକେଣ୍ଡରେ ଯାଉଛି। ଏଇଗୁଡ଼ାକ ହେଉଛି ଲଙ୍ଗିଟ୍ୟୁଡ଼, ଏଇଗୁଡ଼ାକ ଲଙ୍ଗିଟ୍ୟୁଡ଼, ଏଇଟା ଲାଟିଟ୍ୟୁଡ଼।
Parallel to equator, this is called latitude. North to south drawn, this is called longitude. Clear? Very most position of in this part, revision again. The mainland of India extend between the latitude. କିଛି ଲାଟିଟ୍ୟୁଡ୍ କହୁଛି, କିଛି ଲଙ୍ଗିଟ୍ୟୁଡ୍ ମଧ୍ୟ କହୁଛି। ଲାଟିଟ୍ୟୁଡ୍ କ'ଣ? 80 degree 4 second, 37 degree 6 second longitude ହେଉଛି। ଅର୍ଥାତ୍ ସପୋଜ ଡ୍ର କରୁଛି ଇଣ୍ଡିଆର ମାନଚିତ୍ର। ସପୋଜ ଇଣ୍ଡିଆ, ଯେହେତୁ ସ୍ପେସ୍ ନାହିଁ, ଆଙ୍କି ହେଲାନି, ତ ଏଇଟା ହେଉଛି ଆମର 84 ନର୍ଥ, ଅର୍ଥାତ୍ ନର୍ଥ କ'ଣ ଲଙ୍ଗିଟ୍ୟୁଡ଼ ଅଛି। ତ ଏଇଟା ହେଉଛି 84.8 degree 4 second north. 37 degree 6 second ହେଉଛି ଏଇଟା ଇନ୍ଦିରା କୋଲ୍, ଏଇଟା ହେଉଛି କନ୍ୟାକୁମାରୀ। କ୍ଲିଅର୍? ତାପରେ ହେଉଛି 68 degree 7 ଇଷ୍ଟ, ଏଇ ଜାଗାଟା ଗହିରମାଥା ଗୁଜୁରାଟରେ ଅଛି, ଯାହାକି ରନ୍ ଅଫ୍ କଚ୍ଛ କୁହାଯାଏ। 97.25, ଯାହାକି ଅରୁଣାଚଳ ପ୍ରଦେଶର କେରବାଟି ଅଛି। ତ ଏଇଟା ହେଉଛି କ'ଣ ନା 97 degree 25। ଆଜି ପାଇଁ ବହୁତ ସର୍ଟ କ୍ଲାସ୍ ଥିଲା, ଇମ୍ପୋର୍ଟାଣ୍ଟ ଥିଲା। Thank you for support and watching. God bless you. Take care.